ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ସେ ଥିଲେ ଜଣେ ସରଳ, ନିର୍ଭୀକ, ପ୍ରଜାବତ୍ସଳ, ଯଶ ଆଉ ଖ୍ୟାତିର ଉର୍ଦ୍ଧ୍ୱରେ, ଯିଏକି ସର୍ବଦା ନିଜ ମାତୃଭୂମି ଆଉ ମାତୃଭାଷାକୁ ଭଲ ପାଉଥିଲେ। ମାତୃଭୂମି ଆଉ ମାତୃଭାଷାର ବିକାଶ ପାଇଁ ସର୍ବଦା ତତ୍ପର ଥିଲେ, ଯାହାଙ୍କର ପ୍ରଚେଷ୍ଟାରେ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଠି ଉନ୍ନତ ହୋଇଥିଲା। ସେ ଆଉ କେହି ନୁହନ୍ତି, ପ୍ରଜାବତ୍ସଳ ଜଣେ ସୁଶାସକ, ଭଞ୍ଜ ମାଟିର ଗର୍ବ ଆଉ ଗୌରବ, ସୁଯୋଗ୍ୟ ସନ୍ତାନ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ତାଙ୍କରି ଉପରେ ଆଧାରିତ ଆଜିକାର କବିତା ଶାସକ ଶ୍ରେଷ୍ଠ। ମା ଭଞ୍ଜ ମାଟିର, ମା ଭଞ୍ଜ ମାଟିର ଗରବ ଗୌରବ, ସୁଯୋଗ୍ୟ ତୁମେ ସନ୍ତାନ, ସରଳ ନିର୍ଭୀକ ଶ୍ରେଷ୍ଠ ଯେ ଶାସକ, ପ୍ରଜାବତ୍ସଳ ରାଜନ। ମୟୂରଭଞ୍ଜରେ ଭୂମିଷ୍ଠ ହୋଇଲ ଭଞ୍ଜସୁତ ହେ ଶ୍ରୀରାମ, ସମଗ୍ର ପ୍ରଦେଶେ ଯୁଗ ଯୁଗ ଲାଗି ରଖିଗଲ ଯଶ ନାମ, ରଖିଗଲ ଯଶ ନାମ। ଜନତାର ପତି, ଜନତାର ପତି ବିକାଶ ପାଇଁକି ଚିନ୍ତିତ ଥିଲେ ଆପଣେ, କେମିତି ଜାଣିବ ତୁମରି ଶାସନ, କେମିତି ଜାଣିବ ତୁମରି ଶାସନ, ଡିବି କଥା ଯେ ନ ଜାଣେ, ଡିବି କଥା ଯେ ନ ଜାଣେ। ନିଜ ରାଇଜକୁ, ନିଜ ରାଇଜକୁ ଆଦର୍ଶ ରାଜ୍ୟରେ କରିବାକୁ ସଦା ଭଞ୍ଜ ସର୍ବଦା ତତ୍ପର, ସର୍ବଦା ତତ୍ପର, ଚେଷ୍ଟା ବାର ବାର କରୁଥିଲ ଦିବା ସଞ୍ଜ, କରୁଥିଲ ଦିବା ସଞ୍ଜ। ମା ମାଟି ପ୍ରୀତି ଭାଷା ଓ ସଂସ୍କୃତି, ମା ମାଟି ପ୍ରୀତି ଭାଷା ଓ ସଂସ୍କୃତି ଉନ୍ନତି ପାଇଁକି ରାଜ୍ଞ ନିଜ ପାଖେ ସଦା ଗୁଣୀୟ ଉଦାର ରଖୁଥିଲ ଜନ ବିଜ୍ଞ। ଧରି ରାଜଦଣ୍ଡ ସାମଦାନ ଦଣ୍ଡ ଭେଦ କରି ସୁଶାସନ, ଭାଷା ଆନ୍ଦୋଳନ ପୁରୋଧା ସାଜିଣ, ସ୍ୱତନ୍ତ୍ର ରାଜ୍ୟ ଗଠନ, ଶିକ୍ଷା ଦୀକ୍ଷା ନୀତି, ଚିକିତ୍ସା ଉନ୍ନତି ପ୍ରତିଷ୍ଠା କରିଛ ବହୁ। ହେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ତୁମ, ହେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ତୁମ କାଳ କାଳ ଯଶ ରହୁ, କାଳ କାଳ ଯଶ ରହୁ, କାଳ କାଳ ଯଶ ରହୁ। ପ୍ରଜାବତ୍ସଳ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଉପରେ ଆଧାରିତ କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ରାଜାଙ୍କ ବିଷୟରେ ସମସ୍ତେ କିପରି ଜାଣିବେ ସେଥିପାଇଁ ଏ କବିତାଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋର ନୂତନ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।